ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆଗାମୀ 48 ଘଣ୍ଟା ଯାଏ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। କିଛି ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତର ଆଶଙ୍କା ରହିଛି। ତେବେ 31 ତାରିଖରୁ ପୁଣି ବଢ଼ିବ ବର୍ଷା। 31 ବେଳକୁ ବରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, କଳାହାଣ୍ଡି, କନ୍ଧମାଳରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 12% ଅଧିକ ବର୍ଷା ହୋଇଥିବା ବେଳେ 6ଟି ଜିଲ୍ଲା ସ୍ୱାଭାବିକଠାରୁ ଢେର ଅଧିକ ବର୍ଷା ହୋଇଛି। ପୁରୀ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, କଳାହାଣ୍ଡି ଜିଲ୍ଲାରେ ଅଧିକ ବର୍ଷା ରେକର୍ଡ ହୋଇଛି।
ये साइक्लोनिक सर्कुलेशन नॉर्थ इंटीरियर उड़ीसा पड़ता है और इसका प्रभाव से नेक्स्ट 24 आवर्स और इवन 48 आवर्स तक rainfall activity light to moderate thunderstorm का साथ थंडरस्टॉर्म लाइटनिंग भी हो सकते हैं कुछ कुछ जगह में। 3 डेज का बाद फोर्थ डे से फिर रेनफॉल एक्टिविटी थोड़ा इंक्रीज होने का संभावना है।